Hello and welcome back to my channel Handicap Lifestyle. ଆଶା କରୁଥିବି କି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଏ ହୋଲି, ସୋ ମୁଁ ଭାବିଲି କି ଚାଲ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଦେଖାଏ କି ମୁଁ ହୋଲି ସେଲିବ୍ରେଟ୍ କେମିତି କରେ। ଜ୍ୟାଦା କିଛି ତ ସେଲିବ୍ରେସନ୍ କରେନି, ବସ୍ ଖାନା ପିନା, ଆଉ ଯିଏ ଘରକୁ ଆସନ୍ତି ସିଏ ହୋଲି ଲଗାନ୍ତି, because ଯିଏ ଘରକୁ ନ ଆସନ୍ତି ତାହାକୁ ନା ମୁଁ ଲଗେଇ ପାରେ ନା ସେମାନେ ମୋତେ ଲଗେଇ ପାର। ମୁଁ ଚାଲି ନପାରେ ନା, ସେଥିପାଇଁ ମୁଁ ବାହାରକୁ ଯାଏ ହିଁ ନା। ଆଉ ମୋତେ କେମିତି ମୋ ମା ବାପା ନେବେ କହିଲ ଟିକେ? ସେଥିପାଇଁ ମୋ ହୋଲିଟା ଟିକେ ବୋରିଂ ଥାଏ। ବଟ୍ କହିନା ମୁଁ ଦେଖେଇବି କି କେମିତି ମୁଁ ହୋଲି ସେଲିବ୍ରେଟ୍ କରେ। ତ ଫାଷ୍ଟ ପେଟ ପୂଜା। ତ ଚାଲ ଦେଖିବା ମାମା କ'ଣ ବନେଇଛି। ତାପରେ ମୁଁ ଦେଖି ଆସିଲି କି ମାମା କ'ଣ ବନାଉଛି। ତ ଆଜି ହୋଲିର ସ୍ପେଶାଲ ଆଇଟମ୍ ହେଲା ପକୁଡ଼ି। ତାପରେ ମୋତେ ତ ପକୁଡ଼ି ବନେଇ ଆସେନି ନା, ସେଥିପାଇଁ ମାମା ବନଉଥିଲା ଆଉ ମୁଁ ଦେଖୁଥିଲି ଆଉ ୱେଟ୍ କରୁଥିଲି କି ମାମା କେମିତି ଜଲ୍ଦି ବନେଇ ସାରୁ ଆଉ ମୁଁ ତା ଉପରେ ଝପଟା ମାରି ପଳାଏ, I mean ମୋତେ ଖାଇବାକୁ ମିଳିଯାଉ। ତ ତାପରେ ମାମା ମୋତେ ନାସ୍ତା ବାଢ଼ିଦେଲା ଆଉ ଆଜି ହୋଲି ସ୍ପେଶାଲ ଖାନା ହେଲା ଏଇଟା। ବା ୟାର, ଆଜି ତ ମୋର ମଜା ହିଁ ମଜା ହେଇଯିବ। ତାପରେ ମୁଁ ଜୁସ୍ ପିଇଲି ଆଉ ଗୁଲାବ ଜାମୁନ ବି ଖାଇଲି, ଯେଉଁଟା ବହୁତ ଟେଷ୍ଟି ଥିଲା। ତାପରେ ମୋ ଗୋଟେ ଭଉଣୀ ଆଇଲା, ଯାହାକୁ ମୁଁ ରଙ୍ଗ ଲଗେଇଲି।
Happy Holi. Same to you. ମୁଁ ତ ବହୁତ କମ୍ ଲଗେଇଥିଲି ଲିପି।
ଆରେ ମା କରିଦିବାରେ। ତାପରେ ସେ ବସିକି ଠୁସୁଥିଲା ଆଉ ମୁଁ ତା ରେକର୍ଡ଼ିଂ କରୁଥିଲି।
ବାବୁ।
ଉଣ୍ଡା ନି ଦେବା ହେଦେ ପକେଇଦେଲେ ରେ।
ପୁରା କଲର ତ ତଲେ ପଡ଼ିଗଲା, ଆମେ କଣ ଗଲା?
ତାପରେ ଆମ ସେଇଠି ଏତେ ଜାଦା ଲୋକ ତ ନାହିଁ, ସେଥିପାଇଁ ଆମେ ହିଁ ଦୁଇ ଜଣ ଏନ୍ଜୟ କରୁଥିଲୁ।
ଦାଦାକୁ ଡାକରେ ମଖ।
ତାପରେ ମୁଁ ଫୁଲ୍ ରଙ୍ଗୀନ ହେଇସାରିଲା ବାଦ ଏମିତି ଦେଖୁଥିଲି ଏକଦମ ବନ୍ଦରିଆ ଲେଖେ। ୱା ୱା ୱା। ତାପରେ ମୁଁ ଗାଧୋଇ ଦେଲି ଆଉ ଏକଦମ ରେଡ଼ି ହେଇଗଲି। ମୋ ଫେସ୍ରେ ଯେତେ ବି କଲର୍ ଲାଗିଥିଲା ସବୁ ଛଡ଼େଇ ତ ଦେଲି, ବଟ୍ ମୋ କାନର ରଙ୍ଗ ଛାଡ଼ୁ ହିଁ ନଥିଲା। କାନ ଭିତରେ କିଏ ରଙ୍ଗ ପୁରାଏ ୟାର? ତ ତାପରେ ମେକଅପ୍ ବି କରିଦେଲି, କାହିଁକି ମେକଅପ୍ ନ କରିଲେ ଆଉ ଏମିତି ବାହାରକୁ ପଲେଇଲେ ମୁଁ ଭୂତୁଣୀ ଦିଶିବି, ସେଥିପାଇଁ ମୁଁ ମେକଅପ୍ କରିଦେଲି। ତାପରେ ଫେସ୍ରେ ଯେଉଁଠି ବି ଲାଗିଥିଲା ସେଇଟା ସବୁ ଏକଦମ ସେ ସଫା କରିଦେଲି ଆଉ କୋସିସ କଲି କି କାନର ରଙ୍ଗ ବି ଛଡ଼େଇ ପାରେ, ବଟ୍ କାନର ରଙ୍ଗ ହିଁ ନ ଛାଡ଼ୁଥିଲା। ଆରେ ୟାର, କେମିତି କରିବି ମୁଁ ଏବେ? ସୋ ଜ୍ୟାଦା କିଛି ମେକଅପ୍ରେ ମୁଁ କରିନି, ବାସ୍ ପାଉଡ଼ର ଲଗେଇଛି, ବଢ଼ିଆ ସେ ବ୍ଲେଣ୍ଡ କରିଦେଇଛି ଆଉ ତାପରେ କଜଳ ଲଗେଇଛି ଆଉ ଲିପ୍ ବାମ୍, ବାସ୍ ହେଇଗଲା ମୋ ମେକଅପ୍। ତାପରେ ପାଉଡ଼ର ପୋତି ହେଇସାରିଲା ବାଦ ମୁଁ ଲିପ୍ ବାମ୍ ଲଗେଇଦେଲି। ତାପରେ ଲିପ୍ ବାମ୍କୁ ବଢ଼ିଆ ସେ ଲଗେଇ ସାରିଲା ବାଦ ମୁଁ କାଜଲ ବି ଠିକ୍ କରିଦେଲି, କାହିଁକି କାଜଲ ମୁଁ ଆଗରୁ ଲଗେଇ ସାରିଥିଲିନି। ଆଉ ମୁଁ ହେଇଗଲି ଏକଦମ ରେଡ଼ି। ତାପରେ ମାମା ଭାତ ବାଢ଼ିଦେଲା, ବାପା ସାଙ୍ଗେ ମୁଁ ଭାତ ବସିକି ଖାଇଲି। ବଟ୍ ବାପା କ୍ୟାମେରାକୁ ଆସିବେନି କହିଲେ, ସେଥିପାଇଁ ମୁଁ ବାପାର ଚେହେରା ଦେଖେଇଲିନି। ଆଉ ତାପରେ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଲି, I mean ଶୋଇପଡ଼ିଲି। ତ ଏବେ ମୁଁ ଉଠି ଯାଇଛି ଆଉ ମୋତେ ଉଠିକି ମାମା କହିଲା କି ଜଲ୍ଦି ସେ ରେଡ଼ି ହେଇଯା, ଆମକୁ କାହିଁ ବାହାରକୁ ଯିବା ଅଛି। ତ ଚାଲ ଦେଖିବା କି ଆଜି ମୁଁ କାଉଠିକି ଯାଉଛି। ତ ତାପରେ ମୁଁ ରେଡ଼ି ହେଇଗଲି ଆଉ ମୁଁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜରୁର ବତେଇବେ। ଆଉ ଆଜି ମୁଁ ଯାଉଛି ସାଇବାବା ମନ୍ଦିର। ତ ତାପରେ ବାପା ଏଠି ଗାଡ଼ିକୁ ଷ୍ଟପ୍ କରିଦେଲେ, କାହିଁକି ବାପାକୁ କିଛି କାମ ଥିଲା, ବଟ୍ ଆମକୁ ଏଇ ମନ୍ଦିର ନାହିଁ, ଆଉ କେଉଁ ମନ୍ଦିର ଯିବା ଅଛି। ୱେଲ୍, ମୁଇଁ ଆପଣମାନକେ ବାହାରକେ ଯାଇକିନା ତ ଟାଉନ୍ ନେଇ ଦେଖେଇ ପାରେ, ସେଥିଲାଗି ମୁଇଁ ଭାବିଲି କି କାର୍ ମେ बैठे बैठे ମୁଇଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଟାଉନ୍କୁ ଦେଖେଇ ଦଉଛେ। ଆଉ ଆପଣମାନେ ବି ମୋର୍ ଲାଗି ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ତାପରେ ମୁଁ ବଜରଙ୍ଗବଲି ଆଉ ସାଇବାବା ମନ୍ଦିର ଆସିଗଲି। ଆଉ ମନ୍ଦିର ଭିତରୁ କିଛି ଏମିତି ଲାଗୁଛି। ଆଉ ହଁ ଫ୍ରେଣ୍ଡସ୍ ମାନେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବା ଭୁଲିବେନି। ତା ପାଖରେ ଥିଲା ଶିବ ମହାପ୍ରଭୁର ମନ୍ଦିର, ତ ମୁଁ ଶିବ ମହାପ୍ରଭୁର ବି ମନ୍ଦିରକୁ ବୁଲି ପଳେଇ ଆସିଲି। ତ ମୁଁ ପ୍ରଭୁକୁ କ'ଣ ମାଗିଲି ଜାଣିଛ? ମୁଁ ପ୍ରଭୁକୁ ମାଗିଲି କି ଆପଣ ସବୁମାନେ ବହୁତ ଭଲରେ ଥାଉନ୍। ତାପରେ ମୁଁ ଗୁପଚୁପ୍ ଖାଇଲି ଆଉ ମୋମୋ ଖାଇଲି। ମୁଁ ତ ଅନ୍ଧେରାରେ ବସିକି ଖାଉଛି, କିଛି ଦେଖିବା ହିଁ ନାହିଁ। ତାପରେ ଘରକୁ ଆସିଲା ପରେ ମୋ ଗୋଟେ ଆଣ୍ଟି ଆଣି ଦେଇଥିଲେ ଦହିବଡ଼ା, ଯାହାକୁ ମୁଁ ଖାଇଲି।
ସାଙ୍ଗମାନେ, ମୋତେ ଗୋଟେ କଥାଟେ କହିବା ଥିଲା, ଯେଉଁଟାକି ବହୁତ ଦିନ ମୋ ଦିଲରେ ଚଲୁଛି। ସେଇଟା ହେଲା କି ମୋ ସବସ୍କ୍ରାଇବର, ଲାଇକ୍, ଭ୍ୟୁ କିଛି ବଢ଼ୁନାହିଁ। ଆଉ ଯେଉଁଟା ଆଲତୁ ଫାଲତୁ ଜିନିଷ କରୁଛନ୍ତି, ସେଇଟା ଫେମସ୍ ହେଇଯାଉଛନ୍ତି ଆଉ ତାଙ୍କ ସବସ୍କ୍ରାଇବର ବି କେତେ ଅଛି। ବଟ୍ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଗର୍ଲ ଆଣ୍ଡ ମୁଁ ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନଙ୍କୁ ସାୟଦ ସେଇଟା ପସନ୍ଦ ଆସୁନି ଆଉ ସେଥିପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକି ମୋତେ ବହୁତ ଜ୍ୟାଦା ଜରୁରତ ଅଛି ଏଇଟାର। ମୁଁ ମୋ ହ୍ୟାଣ୍ଡିକ୍ୟାପ୍କୁ ମୋ ପାୱାର ବନେଇବା ଚାହୁଁଛି ଆଉ ମୁଁ ଚାହୁଁଛି କି ଯେଉଁମାନେ ମୋ ଲେଖେ ହ୍ୟାଣ୍ଡିକ୍ୟାପ୍, ସେମାନେ ବି ଆଗକୁ ଯାଆନ୍ତୁ ମୋତେ ଦେଖିକି। So please like, share, subscribe କରିଦେବେ ଏଇ ଭିଡ଼ିଓକୁ ଆଉ ଫଲୋ ବି କରିଦେବେ। Bye, good night.